ଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସପ୍ତାହକୁ ତିନୋଟି ଅଣ୍ଡା ସାଙ୍ଗକୁ ଫାଇନାଲି ନବମ ଆଉ ଦଶମ ପିଲାମାନେ ପାଇବେ ମଧ୍ୟାହ୍ନ ଭୋଜନ। ନୋଟିସ୍ ଆସିଯାଇଛି। Government of Odisha School and Mass Education ଡିପାର୍ଟମେଣ୍ଟର ଇଏ ରହିଛି ନୋଟିସ୍। ଲେଟର୍ ନମ୍ବର ରହିଛି 8830, 25/3/2025। ଏବେ ଏବେ ଆପଣଙ୍କର ଯାହାକି ନୋଟିସ୍ ଆସିଛି from Shri S. K. Mohapatra, India Administrative Service, Additional Secretary to Government, Odisha ସରକାରଙ୍କର ଅତିରିକ୍ତ ସଚିବଙ୍କ ଠାରୁ ଚିଠି ଆସିଛି। ଚିଠି ଯାଇଛି to the State Nodal Officer, PM Poshan, Bhubaneswar. ସବଜେକ୍ଟରେ clearly କୁହାଯାଇଛି ପ୍ରୋଭିଜନ୍ ଅଫ୍ ନୂଆ ନ୍ୟୁ ଯେଉଁ ଆପଣଙ୍କର ରହିଛି ୱାନ୍ ଏଡିସନାଲ୍ ଏଗ୍, ଗୋଟିଏ ଅଣ୍ଡା ବଳକା ଦିଆଯିବ, and other protein and iron rich supplement for both elementary class 1 to V3 and secondary student IX and X under PM Poshan program. ଅର୍ଥାତ୍ ନବମ ଦଶମ ପିଲାକୁ ବର୍ତ୍ତମାନ ସମୟରେ ସେମାନେ ପାଇବେ ମଧ୍ୟାହ୍ନ ଭୋଜନ ସାଙ୍ଗକୁ ଯେଉଁ ସପ୍ତାହରେ 2 ଦିନ ଅଣ୍ଡା ମିଳୁଥିଲା, ଆପଣମାନେ ଜାଣନ୍ତି, ବୁଧବାର ଆଉ ଶନିବାର, କିନ୍ତୁ ବର୍ତ୍ତମାନ ସପ୍ତାହରେ ତିନୋଟି ଅଣ୍ଡା ମିଳିବ, ଯାହାକି ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି ବା ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଗଲା, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, in inviting reference to your letter number 08 date 4/1/2025 on the subject cited above, I am directed to say that Government, after careful consideration, have been pleased to approve the proposal for the provision of one additional egg, total three egg per week, ସପ୍ତାହକୁ ତିନୋଟି ଅଣ୍ଡା, per student, ପ୍ରତି ପିଲାକୁ, ଆଣ୍ଡ ଅଦର ପ୍ରୋଟିନ୍, ଆଉ ପ୍ରୋଟିନ୍ ଦିଆଯିବ, iron rich supplement for both elementary class 1 to V3 I, ଅଷ୍ଟମ ପର୍ଯ୍ୟନ୍ତ, and secondary student IX and X, ଅର୍ଥାତ୍ ନବମ ଦଶମ ପିଲାକୁ ମଧ୍ୟ ମଧ୍ୟାହ୍ନ ଭୋଜନ, for the upcoming financial year under PM Poshan, ଯେଉଁଥିରେ କି the total estimate financial implication amounting ଆପଣଙ୍କର 372.80, 372.80 crore annually will be met out the state budget, ଅର୍ଥାତ୍ 372 କୋଟି ଟଙ୍କା ଯିବ। ନୋଟିସ୍ ଜାରି କରିଗଲା ଏବଂ ଆପଣ ବର୍ତ୍ତମାନ ସମୟରେ ତିନୋଟି ଅଣ୍ଡା ସପ୍ତାହକୁ ସହିତ ଦଶମ ଆଉ ନବମ ପିଲା ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟାହ୍ନ ଭୋଜନ ଖାଇବେ। ବିଦ୍ୟାଳୟରେ ଯେଉଁ ଭୋକିଲା ରହୁଥିଲେ, ସେମାନେ ଆଉ ଭୋକିଲା ରହିବେ ନାହିଁ। ନିଶ୍ଚିନ୍ତ ଭାବରେ ସରକାରଙ୍କର ଏ ପଦକ୍ଷେପକୁ ଆପଣମାନେ କେତେ ଜୋର ସ୍ୱାଗତ ଜଣାଉଛନ୍ତି, ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ, ସମସ୍ତଙ୍କ ଭିତରେ ସେୟାର କରନ୍ତୁ ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।